ଏଇଟା ତାଙ୍କର ଆମର କହିବା କଥା ସେ ହୁଇମ୍ସ ଆଣ୍ଡ ଫ୍ୟାନ୍ସିଜ୍ରେ ନ ହଉ। ଯଦି ଏନ୍ଆର୍ଆଇଜ୍ ମାନେ ସୁଯୋଗ ପାଉଛନ୍ତି, ସେମାନେ ବାହାରେ ରହିକରି ତାଙ୍କର ଯଦି ଇନଫର୍ମେସନ୍ ଅଛି, ଏଇ ଏନ୍ଆର୍ଆଇ ଅଛି, and they are able to franchise their vote in their constituencies ଆସିକିରି, ତାହେଲେ ଏମାନେ କାହିଁକି ବଞ୍ଚିତ ହେବେ ଅନ୍ୟ ଷ୍ଟେଟ୍ରେ ଯିଏ ଅଛନ୍ତି? ତେଣୁ ତାଙ୍କୁ ଫ୍ରିକ୍ୱେଣ୍ଟ ତାଙ୍କୁ କରାଯାଉ ଯେଉଁ ତଦନ୍ତଟା ଏବଂ ତାଙ୍କୁ ଫ୍ରିକ୍ୱେଣ୍ଟଲି ତାଙ୍କୁ ଦେଖାଯାଉ ଯେବେ ଆସୁଛନ୍ତି ତାଙ୍କୁ ଏନରୋଲମେଣ୍ଟରୁ ଆମର ଅଧିକା ଲୋକ କେମିତି, ଯେଉଁଟା ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଲେ, ବଞ୍ଚିତ ନ ହେବେ, ସେଇଟା ହେଉଛି ଆମ କାମ, ଏନି ଡେମୋକ୍ରାଟିକ୍ ପାର୍ଟିର କାମ। ବିଜେଡ଼ି ସେଇଆ ଚାହୁଁଛି ଯେ ଅଧିକ ଯଦି ଭାରତବର୍ଷରେ ଯେଉଁ ଆପ୍ରିହେନ୍ସନ୍ ହେଇଛି, 5 କୋଟି ଲୋକ ଆଜି ଡିସଏନଫ୍ରାଞ୍ଚାଇଜ୍ ହେଇଛନ୍ତି, ଭାରତ ସାରା ଆଜି ନିଆଁ ଜଳୁଛି, ତେଣୁ ତାକୁ ସେଭଳି ସ୍ଥିତିରେ ଆମେ ନ ପଡ଼ୁ ଏବଂ ଆମର ଲୋକମାନେ ଯେଉଁ ହକ୍ ଭୋଟ ଦେବାର ନ୍ୟାଯ୍ୟ ଅଧିକାର, ସେଥିରୁ ଟେକ୍ନିକାଲିଟିଜରେ ବଞ୍ଚିତ ନ ହୁଅନ୍ତୁ।
ବିଜେପି ତ ଆଗରୁ ବିଲ୍ ପାର୍ଲାମେଣ୍ଟରେ ଆଗତ ହେବା ଆଗରୁ ବିଜେପିର ବ୍ୟାନର, ପୋଷ୍ଟର, ଲିଫଲେଟ୍, ସ୍ଲୋଗାନ ସବୁ ରେଡ଼ି ହେଇସାରିଥିଲା।
ସେମାନେ ନାରୀ ବନ୍ଦନା ଆଗ seminar.
It is all pre planned. ସେ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି ଭାବୁଛନ୍ତି ଯେ ଭାରତର ଲୋକ ବୋକା, ଭାରତର ଲୋକ ସେତେ ବୋକା ନୁହନ୍ତି। ୱିମେନ୍ ରିଜର୍ଭେସନ୍ ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ 2023 ମସିହାରେ ଭାରତର ପାର୍ଲାମେଣ୍ଟ ପାରିତ କରିସାରିଛି ଏବଂ ସେ ବିଲ୍କୁ ପ୍ରତିଟି ରାଜନୈତିକ ଦଳ, ପ୍ରତିଟି ବିରୋଧୀ ଦଳ ସମର୍ଥନ କରିଛନ୍ତି, ବିଜୁ ଜନତା ଦଳ ସମେତ। ଏବଂ ସେ ବିଲ୍ ପାରିତ ହେବାର 3 ବର୍ଷ ପର୍ଯ୍ୟନ୍ତ ମହିଳା ପ୍ରିୟ ମାନ୍ୟବର ସରକାର ମହିଳାଙ୍କର ଅଧିକାର ସମ୍ପର୍କରେ ଯେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହେବାର 3 ବର୍ଷ ପର୍ଯ୍ୟନ୍ତ ତା'ର ନୋଟିଫିକେସନ୍ ସେମାନେ କରିନଥିଲେ। ମାତ୍ର ଗତ 7 କି 8 ଦିନ ତଳେ ତାର କେତେ 17 ତାରିଖ ଦିନ ନୋଟିଫିକେସନ୍ କରିଛନ୍ତି। ସମ୍ବିଧାନ ସଂଶୋଧନ ଭାରତର ପାର୍ଲାମେଣ୍ଟ ପାରିତ କଲା ପରେ ପ୍ରଶ୍ନ ହେଉଛି, କାହିଁକି 3 ବର୍ଷ କାଳ ତାକୁ ନୋଟିଫାଏ ସରକାର କଲେ ନାହିଁ?
କାହିଁକି ନାରୀର ଅଧିକାରକୁ ଚାପିକି ରଖିଥିଲେ?
କାହିଁକି ନାରୀର ଅଧିକାର ଚାପିକି ରଖିଲେ? ଏବଂ ଆମେ କହୁଛୁ ଯେ ଏବେ ଭାରତବର୍ଷର ଲୋକସଭାରେ ଯେତିକି ସିଟ୍ ଅଛି, ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତାକାଲି ବିଲ୍ ଆଣନ୍ତୁ ଯେ ଭାରତବର୍ଷର ଯେତିକି ବର୍ତ୍ତମାନ ସିଟ୍ ଅଛି ତାର ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ କରାଯିବ। ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲୁ ଏବଂ ସମର୍ଥନ କରିବୁ। ସରକାର କାହିଁକି ତାହା କରୁନାହାନ୍ତି? କାହିଁକି ଡିଲିମିଟେସନକୁ ଅପେକ୍ଷା କରିଛନ୍ତି? ଏବଂ ସରକାର ଚତୁରତାର ସହିତ ଡିଲିମିଟେସନ କାର୍ଯ୍ୟକୁ, ଯେଉଁ ଡିଲିମିଟେସନର ଥିଓରିକୁ ନେଇକରି ଭାରତବର୍ଷର ଅଧିକାଂଶ ରାଜ୍ୟ ଆପତ୍ତି କରୁଛନ୍ତି ଏବଂ ଯେଉଁଟା କାର୍ଯ୍ୟକାରୀ ହେଲେ ଭାରତରେ ବିଭାଜନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ଏକ ସୁନ୍ଦର ଭାରତ, ଏକତ୍ରିତ ଭାରତକୁ ବିଭାଜିତ କରିବାର ଯେଉଁ ପ୍ରୟାସ କରାଯାଉଛି, ସେ ବିଲ୍ ସହିତ ମହିଳା ସଂରକ୍ଷଣ ବିଲ୍କୁ ସମ୍ପୃକ୍ତ କରି ସରକାର ଆଣୁଛନ୍ତି, ସଂଯୋଗ କରିକରି ଆଣୁଛନ୍ତି।
50% ପ୍ରୋଭିଜନ ନାହିଁ।
ଆଁ?
ବିଲ୍ରେ ନାହିଁ ପ୍ରୋଭିଜନ 50%।
50% ପ୍ରୋଭିଜନ ନାହିଁ ବିଲ୍ରେ। ତେଣୁ ସରକାରଙ୍କର ଚାତୁର୍ଯ୍ୟ ଧରା ପଡ଼ିଯାଇଛି। ସରକାର ବର୍ତ୍ତମାନ କେବଳ ପ୍ରଚାରତନ୍ତ୍ର ଉପରେ ନିର୍ଭର କରୁଛନ୍ତି ଏବଂ ଭାରତବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଭାରତ ସରକାର, ଭାରତର ମହିଳାମାନେ, ଭାରତର ନାରୀମାନେ ବା ଭାରତୀୟମାନେ ଏତେ ବୋକା ନୁହନ୍ତି ଯେ ସରକାରଙ୍କର ଏ ମିଥ୍ୟା ପ୍ରଚାରରେ ଭୁଲିଯିବେ ସେମାନେ। ଆମେ ଚ୍ୟାଲେଞ୍ଜ କରୁଛୁ ସରକାରଙ୍କୁ। ଆପଣ ଜାଣନ୍ତି ଯେ ସମ୍ବିଧାନର 73ତମ, 74ତମ ସଂଶୋଧନ ଆସିବାର ଆଗରୁ ଭାରତବର୍ଷରେ ପ୍ରଥମ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ୱିମେନ୍ ରିଜର୍ଭେସନ୍ ଲାଗୁ କରିଥିଲେ ଭାରତବର୍ଷରେ ପ୍ରଥମ। ସେତେବେଳେ ସମ୍ବିଧାନ ସଂଶୋଧନ ବି ହେଇନଥିଲା। 73ତମ, 74ତମ ସମ୍ବିଧାନ ସଂଶୋଧନ ହେଇନଥିଲା। ଯାହା ବିଜୁ ପଟ୍ଟନାୟକ ପ୍ରଥମେ ଭାବିଲେ ଏବଂ ଓଡ଼ିଶାରେ କାର୍ଯ୍ୟକାରୀ କଲେ, ତାହା ଭାରତ ପରେ ଭାବିଲା ଏବଂ କାର୍ଯ୍ୟକାରୀ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ କୁହାଯାଉଛି ଆମକୁ ଯେ ଆମେ ମହିଳା ବିରୋଧୀ।
ନବୀନ ବି 50%।
ଏବଂ ନବୀନ ବାବୁ ତାକୁ 50% କଲେ, ଯେଉଁଟା ବିଜୁ ପଟ୍ଟନାୟକ 33% କରିଥିଲେ। ପରବର୍ତ୍ତୀ କାଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାର ସମୟରେ ତାକୁ 50% କଲେ ଭାରତବର୍ଷରେ। ଆମେ ହେଲୁ ମହିଳା ବିରୋଧୀ।
ପାର୍ଲାମେଣ୍ଟ ଲେଜିସ୍ଲେଚର ପଠେଇଲେ
ଏବଂ ଆପଣ ଦେଖିବେ, ମୁଁ ଆଣିନାହିଁ ଫିଗର, ନିର୍ବାଚନ ସମୟରେ, ଗତ ନିର୍ବାଚନ ସମୟରେ ଭାରତବର୍ଷରେ ଯେତେ ରାଜନୈତିକ ଦଳ ସର୍ବାଧିକ ସଂଖ୍ୟାରେ ପରସେଣ୍ଟେଜ ୱାଇଜ୍ ମହିଳା ପ୍ରାର୍ଥୀ ଦେଇଛନ୍ତି, ସେଥିରେ ବିଜୁ ଜନତା ଦଳ 1 ନମ୍ବରରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ଶେଷ ନମ୍ବରରେ ଅଛି। ଏଇଟା ହେଉଛି ପାର୍ଥକ୍ୟ।
କହି
ଆମେ ଯେତେବେଳେ ନାଟକ, ମୁଁ ପାଠ ପଢ଼ିଲା ବେଳେ ମୁଁ ବି ନାଟକ କରୁଥିଲି, ବହୁତ ଡାୟଲଗ୍ ଆମେ କହୁଥିଲୁ ସେ ନାଟକରେ, ତାର କିଛି ଯଥାର୍ଥତା ବା ବାସ୍ତବତା ନଥାଏ। ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ ବକ୍ତବ୍ୟ ନାଟକ ମଞ୍ଚର ଡାଇଲଗ୍ ଭଳିଆ ଆମକୁ ଲାଗୁଛି, ଭାରତବାସୀଙ୍କୁ ଲାଗୁଛି।
ସେଥିରେ ସେ ମାହିର କଳାରେ, ସେ ମାହିର।
ସେ କଳାରେ ସେ ମାହିର। ତେଣୁ ମହିଳା ବିଲ୍ ନାଁରେ ସେମାନେ ଭାରତୀୟ ମହିଳାମାନଙ୍କୁ ଏବଂ ଭାରତୀୟମାନଙ୍କୁ
ଅପମାନିତ, ଉପହସିତ କରୁଛି।
ଉପହସିତ କରୁଛନ୍ତି, ଅପମାନିତ କରୁଛନ୍ତି, ଦିଗ୍ଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତର ଏକ ସଚେତନ ଗଣତନ୍ତ୍ର, ଭାରତର ମାଆମାନେ, ଝିଅମାନେ, ଭଉଣୀମାନେ ସଚେତନ ଅଛନ୍ତି। ସେମାନେ ସରକାରଙ୍କର ପ୍ରହେଳିକାକୁ ଭଲ ଭାବରେ ଅନୁଭବ କରିପାରୁଛନ୍ତି। ନହେଲେ ବିଲ୍ ପାରିତ, ବିଲ୍ ରିଜେକ୍ଟ ହେଇଯିବାର 15 ମିନିଟ୍ ଭିତରେ ପୋଷ୍ଟର ରେଡ଼ି ହେଇଗଲା, ବ୍ୟାନର ରେଡ଼ି ହେଇଗଲା, ଲୋକ ରେଡ଼ି ହେଇଗଲେ, ପ୍ରୋଟେଷ୍ଟ ଆରମ୍ଭ ହେଇଗଲା। ଏବଂ ଆଜି ଭାରତବର୍ଷର ଗଣତନ୍ତ୍ର ଓଲଟା ଦିଗରେ ଚାଲୁଛି। ବିରୋଧୀ ପକ୍ଷମାନେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ସରକାର ବିରୋଧୀ ଦଳ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଓଲଟା ଡେମୋକ୍ରେସି ଚାଲିଛି ଭାରତବର୍ଷରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।